ହ୍ୟାଲୋ ଓଡ଼ିଶା ପିଲାମାନେ, ଏକ ବଡ଼ ନିଯୁକ୍ତି ଆସିଯାଇଛି ଆମର CRPF ତରଫରୁ। ତମର ଏଥିରେ ଆମର ଟେକ୍ନିକାଲ ଆଣ୍ଡ କନେଷ୍ଟବଳ ଭାବେ ତମର ନିଯୁକ୍ତି ରହିବ ଏବଂ ଏଥିରେ ତମର ଯେଉଁ ପୋଷ୍ଟ ଅଛି, ଆମର 9900ଟା ପ୍ଲସ୍ ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଆମର ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଦେଖିବାକୁ ଗଲେ ଏଥିରେ ଯେଉଁ ଆମର ପୋଷ୍ଟ ଅଛି ଆମର 9000ଟି। ସୋ ଏଥିରେ ଆମର ଡିଫରେଣ୍ଟ ତାର ଯେଉଁ ଷ୍ଟେଟ୍ ଅଛି, ସୋ ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିଛି। ସୋ ଏଥିରେ ମଧ୍ୟ ଦେଖିବା ଆମର ଓଡ଼ିଶାରେ କେତେ ଲେଖା ପୋଷ୍ଟ ଅଛି ଏବଂ କେଉଁ କେଉଁ ଡିପାର୍ଟମେଣ୍ଟ ବା ଆମର ଯେଉଁ ରହିଛି ଆମର କନେଷ୍ଟବଳରେ କେଉଁ କେଉଁ ବିଭାଗରେ କେତେ ଲେଖା ପୋଷ୍ଟ ରହିଛି। ସୋ ଯଦି ଆପଣ 10th pass କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇ ଦେଇଛି। ସୋ ତାର କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ତମର କ'ଣ ରହିବ ଏବଂ ତମର ଯେଉଁ ସିଲେକ୍ସନ୍ ଯେଉଁ କ୍ରାଇଟେରିଆ ରହିଛି କେମିତି କ'ଣ ହେବ ଏବଂ ତମେ କେମିତି କ'ଣ ଆପ୍ଲାଏ କରିବ, ସୋ ସବୁ ଡିଟେଲ୍ ଏଇ ଭିଡ଼ିଓରେ ଜଣାଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତମର ଏଇଟା ଆସିଛି କୋଉଠୁ ନା ଆମର Directorate General Central Reserve Police Force। ହଁ, ତମର ଏଇଟା ଆସିଛି କୋଉଠୁ ନା ଆମର Directorate General Central Reserve Police Force ତରଫରୁ ଆସିଛି, ତାର ହେଡ଼କ୍ୱାର୍ଟରରୁ ଆସିଛି। ଏବଂ ଏଇଟା ତମର ଯେଉଁ ରହିବ ଆମର Ministry of Home Affairs Department ହିଁ ତମର ରହିବ। ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଦେଖନ୍ତୁ, ଏଇଟା ଆମର ଯେଉଁ ରିଲିଜ୍ ହେଇଥିଲା ଆମର 8 ଏପ୍ରିଲ 2026, ଯେଉଁଟାକି ଆମର ଜଷ୍ଟ ରିଲିଜ୍ ହେଇଛି। ତମର ଏଇଟା ଯେଉଁ ରିକ୍ରୁଟମେଣ୍ଟ ରହିବ କ'ଣ ଫର୍ the constable ତମର ନିଯୁକ୍ତି ରହିବ। ବଟ୍ ତମର ଯେଉଁ କନେଷ୍ଟବଳ ତାର ଡିଫରେଣ୍ଟ ବିଭାଗ ଅଛି, ଯେମିତିକି ଟେକ୍ନିକାଲ, ଟ୍ରେଡ୍ସମ୍ୟାନ୍ ଆଣ୍ଡ ପିଓନିୟର ଭାବେ ତମର ନିଯୁକ୍ତି ରହିବ ଏବଂ ମେଲ୍ ଆଣ୍ଡ ଫିମେଲ୍ ମାନେ ଏଥିରେ ଆପ୍ଲାଏ କରିପାରିବେ ଇନ୍ 2024 ଇନ୍ CRPF। Show ଆମର ଯେଉଁ date of submission of online application, ଯେଉଁଟା ଆମର ଷ୍ଟାର୍ଟ ହେଇନି, ଏଇଟା ଆମର 20/4/2026ରୁ ତାର ଷ୍ଟାର୍ଟ ହେବ। ଏବଂ ଆମର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର ଅନଲାଇନ୍ ଆପ୍ଲିକେସନର, ଏଇଟା ଆମର 19/5/2026 ରହିଛି। ସୋ ଦେଖି ଆମର ଯେଉଁ ପେ ସ୍କେଲ୍ ରହିବ, ଏଇଟା ତମର ପେ ଲେଭେଲ୍ 3 ହିସାବରେ ଆମର 21,700ରୁ 69,100 ରହିଛି। ଏଇଟା ତମର ବେସିକ୍ ପେ ରହିବ। ବାକି ଛାଡ଼ିକି ଆଉ ଯାହା ବି ତମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଲାଉନ୍ସ ଥିବ, ସେଇ ହିସାବରେ ତମକୁ ମିଳିବ। ସୋ ତାପରେ ଦେଖିବା ଆମର ଯେଉଁ ଭ୍ୟାକେନ୍ସି କ'ଣ ରହିଛି। ସୋ ଦେଖ, ଏଥିରେ କନେଷ୍ଟବଳ ଟେକ୍ନିକାଲ ଆଣ୍ଡ ଟ୍ରେଡ୍ସମ୍ୟାନ୍ ରହିଛି। ଟୋଟାଲ ଆମର 9175ଟା ଭ୍ୟାକେନ୍ସି ରହିଛି। ସେଥିରୁ ମେଲ୍ ମାନଙ୍କ ପାଇଁ ରହିଛି ଆମର 9996ଟା ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି ଆମର 79ଟା ରହିଛି। ସୋ ଏଥିରେ ମୁଁ ତମକୁ କହିଥିଲି ଆମର ଯେଉଁ ଷ୍ଟେଟ୍ ୱାଇଜ୍ ତମର ଭ୍ୟାକେନ୍ସି ରହିଛି। ସୋ ଆମର ଓଡ଼ିଶା ଷ୍ଟେଟ୍ ଦେଖିବାକୁ ଗଲେ, ଓଡ଼ିଶା ଷ୍ଟେଟ୍ରେ ଟୋଟାଲ ତମର ଯେଉଁ ପୋଷ୍ଟ ରହିଛି ଆମର 286ଟା ପୋଷ୍ଟ ରହିଛି। ଏବଂ ଏଥିରେ ତମର କ'ଣ କ'ଣ ରହିବ ଟ୍ରେଡ୍ସମ୍ୟାନରେ ମୁଁ କହିଦେଉଛି। ବାର୍ବର, ଆମର ବଗଲର ରହିଛି, କୋବଲର ରହିଛି, କୁକ୍, କାର୍ପେଣ୍ଟର, ଡ୍ରାଇଭର ରହିଛି, ଆମର ମାଳି ରହିଛି। ତ ଯେମିତି ଆମର ଟ୍ରେଡ୍ସମ୍ୟାନ ଯେମିତି ଆମର ଯେଉଁଗୁଡ଼ାକି ସେଇ ଭ୍ୟାକେନ୍ସି ଗୁଡ଼ା ରହିବ। ତ ତାପରେ ଦେଖିବା ଆମର ଯେଉଁ nationality of citizenship, so candidate must be citizenship India ହୋଇଥିବା ଦରକାର। ତାପରେ ଦେଖିବା ଆମର age limit. So age limit ରହିଛି ଆମର, ଦେଖ, ଡ୍ରାଇଭର ପାଇଁ ଅଲଗା ରହିଛି, ବାକି ଯେଉଁ ଆଉ ଯେଉଁ ରହିଛି ତାକୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଇଁ ଅଲଗା ରହିଛି। ତ ଯେଉଁମାନେ କି କନେଷ୍ଟବଳ ଡ୍ରାଇଭର ପଦବୀ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ବୟସ 21ରୁ 27 ବର୍ଷ ହୋଇଥିବା ଦରକାର। ଏଜ୍ ଆଜ୍ ଅନ୍ 1/1/2026 ଅନୁସାରେ ତମର ଯଦି ଏଜ୍ 21ରୁ 27 ବର୍ଷ ଅଛି, ତାହେଲେ ତମେ ଆମର ଯେଉଁ କନେଷ୍ଟବଳ ଡ୍ରାଇଭର ପଦବୀରେ ତମେ ଆପ୍ଲାଏ କରିପାରିବ। ଏବଂ ତାକୁ ଛାଡ଼ି ଦେଇକି ବାକି ଅନ୍ୟ କୌଣସି ପୋଷ୍ଟ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେମିତିକି ମୁଁ କହିଥିଲି ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ତାର ଯେଉଁ ଅଛି ଏଥିରେ ଡିପାର୍ଟମେଣ୍ଟରେ, ତାହେଲେ ଆପଣଙ୍କ ବୟସ ଯଦି ଆମର 18ରୁ 23 ବର୍ଷ ଅଛି ଏଜ୍ ଆଜ୍ ଅନ୍ 1/1/2026 ଅନୁସାରେ, ତାହେଲେ ଆପଣ ଏଇଥିରେ ଆପ୍ଲାଏ କରିପାରିବେ। ସୋ ଆକୁ ଛାଡ଼ିଦେଇକି ମଧ୍ୟ ଆମର ଏଜ୍ ରିଲାକ୍ସେସନ୍ ଅଛି। ଆମର SC ST ମାନଙ୍କ 5 ବର୍ଷ ରହିଛି, OBC ମାନଙ୍କ ପାଇଁ 3 ବର୍ଷ ରହିଛି। ତାପରେ ଦେଖିବା ଆମର ତମର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ସୋ କେଉଁ କ୍ୱାଲିଫିକେସନ୍ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ଆମର ଯେଉଁ ଡ୍ରାଇଭର ପାଇଁ ରହିଛି, ସୋ ଫାଷ୍ଟ ସବୁ ଯାକର ଯେତିକି ସବୁ ପୋଷ୍ଟ ରହିଛି, ସୋ ଆମର 10th pass କରିଥିବା ଦରକାର, ଏଇଟା ତମର ମ୍ୟାଣ୍ଡେଟରୀ ରହିଛି। ତାପରେ ତମର ଟେକ୍ନିକାଲ କ୍ୱାଲିଫିକେସନ୍, ମାନେ ତମେ ଯଦି ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ତମର ଟେକ୍ନିକାଲ କ୍ୱାଲିଫିକେସନ୍ କ'ଣ ନା should possess heavy transport vehicle driving licence। ତମର ଯେଉଁ ଆମର HM, ଯେଉଁ ଆମର ଯେଉଁ ଅଛି ହେଭି ଟ୍ରାନ୍ସପୋର୍ଟ ଭେହିକଲ୍, ତମର ତାର ଲାଇସେନ୍ସ ଥିବା ଦରକାର ଏବଂ should pass the driving test at the time of recruitment। ତମର ଯେଉଁ ତମର ରିକ୍ରୁଟମେଣ୍ଟ ହେବ, ଯେତେବେଳେ ତମର ପ୍ରୋସେସ୍ ହେବ, ସେଇ ଟାଇମ୍ରେ ତମ କ'ଣ ଦରକାର? ପାସ୍ ହେଇଥିବା ଦରକାର, ମାନେ ତମକୁ ପାସ୍ କରିବାକୁ ପଡ଼ିବ। ସୋ ତମର ଡ୍ରାଇଭର ପଦବୀ ପାଇଁ ରହିଛି। ତାପରେ ଦେଖିବା ଆମର ଯେଉଁ ମେକାନିକ୍ ମୋଟର ଭେହିକଲ୍ ରହିଛି। ସୋ ଯେଉଁମାନେ କି 10th pass କରୁଛ, ତା ସହିତ ତମର ଯଦି ITI ତମେ କମ୍ପ୍ଲିଟ୍ କରିଛ 2 ଇୟର୍ସରେ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ ମେକାନିକ୍ ମୋଟର ଭେହିକଲ୍ରେ। ତାପରେ ଆକୁ ଛାଡ଼ି ଦେଇକି ଯେଉଁ ଆମର ଫର୍ ଅଲ୍ ଅଦର ଯେଉଁମାନେ କି ଟ୍ରେଡ୍ସମ୍ୟାନ୍ ରହିଲେ, ଯେମିତି କହିଲି ବାର୍ବର, କୁକର, ଏଇ ପଦବୀରେ ଯଦି ଆପଣଙ୍କ ତ 10th pass କରୁଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିବ। ତା ସହିତ ଆମର ଟେକ୍ନିକାଲ କ୍ୱାଲିଫିକେସନ୍ କମାକୁ ଯଦି ତମର must be proficient and work in respective trade। So ତମେ ଯଦି କୌଣସି ତମର ମାନେ ତୁମେ ଶିଖିଛ କାମ, ତାହେଲେ ତୁମେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ଆଉ ଗୋଟେ ରହିଛି ପାୟୋନିୟର ରହିଛି ୱିଙ୍ଗ, ଯେଉଁଟାକି ଆମର ମେସନ୍ ଏବଂ ଇଲେକ୍ଟ୍ରିସିଆନ୍, ଯେଉଁମାନେ କି ଚାହୁଁଛ ଏଥିରେ ଆପ୍ଲାଏ କରିବା ପାଇଁ। ସୋ ସେମାନଙ୍କର ଏଥିରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗୁଛି। ଯଦି ତୁମର ଏକ୍ସପିରିଏନ୍ସ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏତିକି ଥିଲା ଆମର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ସୋ ତାପରେ ଦେଖିବା ଆମର how to apply. Show କେମିତି କ'ଣ ଆପ୍ଲାଏ କରିବ, ମୁଁ ତୁମକୁ ଡିଟେଲରେ କହିବି। ତାର ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ତାର ସବୁ ଡିଟେଲ୍ ଜଣାଇ ଦେଇଛି। ତମର ଆପ୍ଲିକେସନ୍ ଫି ଟୋଟାଲ୍ ତୁମକୁ 100 ଟଙ୍କା ଦେବାକୁ ପଡ଼ିବ, ଯେଉଁମାନେ କି ଜେନେରାଲ, EWS, OBC ହେଇଥିବେ। ବାକି ୟାକୁ ଛାଡ଼ିଦେଲେ ଯେଉଁମାନେ କି SC, ST, female, ଏମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତୁମକୁ ଫ୍ରି ଅଫ୍ କଷ୍ଟ ତୁମେ ଏଥିରେ ଆପ୍ଲାଏ କରିପାରିବ। ତାପରେ ଦେଖିବା ଆମର ଯେଉଁ ସେଣ୍ଟର ରହିଛି ଫର, ଯେମିତିକି ଆମର ତାର କଣ୍ଡକ୍ଟ କରୁଛି ଆମର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ତୁମର ଯେଉଁ ଟ୍ରେଡ୍ ଟେଷ୍ଟ ବା ଡକୁମେଣ୍ଟ ଭେରିଫିକେସନ୍ ହେବ, ତୁମର କେଉଁଠି ସେଣ୍ଟର ରହିବ? ସୋ ଆମର ଓଡ଼ିଶାରେ ଦେଖିବାକୁ ଗଲେ ତୁମର ସେଣ୍ଟର ରହିବ କେଉଁଠି ନା ଆମର ଗ୍ରୁପ୍ ସେଣ୍ଟର CRPF, Bhubaneswar, Odisha, 25ରୁ 10/11। ଏଇଟା ତୁମର ସେଣ୍ଟର ରହିଛି। ସୋ ଏଠି ତୁମର ସବୁ କଣ୍ଡକ୍ଟ କରାଯିବ। ସୋ ତାପରେ ଦେଖିବା ଆମର କ'ଣ ରହିବ ନା ଆମର center and city of computer base। ତୁମର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ କେଉଁଠି ହେବ, ଏଇଟା ତୁମର ପରେ ଡିସାଇଡ଼୍ କରାଯିବ। ତାପରେ ଦେଖିବା ଆମର ଯେଉଁ ଫିଜିକାଲି ଏଫିସିଏନ୍ସି ଟେଷ୍ଟ। ତମର ଯେଉଁ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ତମର କ'ଣ କ'ଣ ହେବ ଦେଖ। ଫିଜିକାଲି ଏଫିସିଏନ୍ସି ଟେଷ୍ଟ ତମର ଗୋଟେ କେବଳ ରନିଂ ଟେଷ୍ଟ କରାଯିବ। ସୋ ରନିଂ ଟେଷ୍ଟ ତମର ଏଠି ଦୁଇ ପ୍ରକାର ଅଛି। ଦେଖ, ତମର ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଅଲଗା ରହିଛି। ତ ଯେଉଁମାନେ କି ଆମର driver, motor mechanic vehicle, gardener, painter, carpenter, brass band, pipe band, cobbler, tailor, bugler, so ଯେଉଁମାନେ କି ଏଇ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ସେମାନଙ୍କର 5 କିଲୋମିଟର ଗୋଟେ ରନିଂ ହେବ, ଯେଉଁଟାକି ତୁମକୁ 24 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଏବଂ ଫିମେଲ୍ ମାନଙ୍କ ପାଇଁ 1.6 kilometer running, ଯେଉଁଟାକି 8.5 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଏବଂ ଯେଉଁମାନେ କି କୁକ୍, ଆମର water carrier, barber, hair dresser, washerman, ଏଇଥିରେ ଯେଉଁମାନେ କି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ 1.6 kilometer running ହେବ, ଯେଉଁଟାକି ତୁମକୁ 10 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଆଉ ଫିମେଲ୍ ମାନଙ୍କ ପାଇଁ ତୁମର 1.6 kilometer running ହେବ, ବଟ୍ ତୁମକୁ 12 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ଅଛି। ଏବଂ ଯେଉଁମାନେ କି ମେସନ୍ ବା ଇଲେକ୍ଟ୍ରିସିଆନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର 1.6 କିଲୋମିଟର ତୁମକୁ 9 ମିନିଟ୍ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତମର ତାପରେ ନେକ୍ସଟ ରହିବ physically standard test. So physically standard test ତୁମକୁ ହାଇଟ୍, ସୋ ହାଇଟ୍ରେ ତୁମକୁ 170 ସେଣ୍ଟିମିଟର ରହିବ ଏବଂ ଫିମେଲ୍ ଯେଉଁ ମେଲ୍ ମାନଙ୍କୁ ରହିବ ଏବଂ ଫିମେଲ୍ ମାନଙ୍କୁ ରହିବ ଏଠି 157 ସେଣ୍ଟିମିଟର ରହିବ। ସୋ ତାପରେ ଦେଖିବାକୁ ଗଲେ ଆମର SC, ST ପିଲାମାନଙ୍କ ପାଇଁ ମଧ୍ୟ ଏଇଠି ଅଲଗା ରହିଛି, ଆପଣ ଦେଖିପାରୁଥିବେ। ତୁମର ଯେଉଁ ଚେଷ୍ଟ ରହିବ ଏଇଠି ତମର ଅନ୍ ଏକ୍ସପାଣ୍ଡେଡ଼ ତୁମକୁ 80 ସେଣ୍ଟିମିଟର ରହିବ କି ତୁମକୁ ସେଠି ଏକ୍ସପାନ୍ସନ୍ କରିବାକୁ ପଡ଼ିବ, ତୁମକୁ 5 ମିନିଟ୍ ତୁମକୁ ଏକ୍ସପାନ୍ସନ୍ କରିବାକୁ ପଡ଼ିବ। ବାକି ଏଠି ମଧ୍ୟ ଦେଇଦେଇଛି ଆମର ଯେଉଁ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି SC, ST ପିଲାମାନଙ୍କ ପାଇଁ, ସେମାନଙ୍କର ଟିକେ ଅଲଗା ରହିଛି, ଟିକେ କମିକି ରହିଛି ଏଠି। ସୋ ଆପଣଙ୍କୁ ଏଇ ନୋଟିସ୍ ପିରିୟଡ଼ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣ କେଉଁଠି ବୁଝିପାରିଲେନି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ନଚେତ୍ ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲରୁ PDF download କରି ଆପଣ ସବୁ ଡିଟେଲ୍ ଭଲ କରି ଦେଖି ନେଇ ପାରିବେ। ସୋ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲଟା, ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ। ସେଥିରେ ଯଦି ଆପଣ ଜଏନ୍ ହେଇନାହାନ୍ତି, ସୋ ଜଏନ୍ ହେଇଯାଆନ୍ତୁ। ଯାହା ବି ତାର ଜବ୍ ଅପଡ଼େଟ୍ ଆସୁଛି ଗଭର୍ଣ୍ଣମେଣ୍ଟର, ଆପଣ ସେଥିରେ ନୋଟିଫିକେସନ୍ ସହିତ ଆପ୍ଲାଏ ଲିଙ୍କ୍ ପାଇପାରିବେ। ତମର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତମର ଚାରିଟି ପକ୍ଷରେ ହେବ, ମାନେ ତମର ଚାରିଟି ତାର ସବଜେକ୍ଟ ଆସିବ କ'ଣ କ'ଣ। ସୋ ତମର 100 ମାର୍କର ଏକ୍ଜାମ୍ ହେବ, 100 ତମର କୋଶ୍ଚିନ୍ ହିଁ ଆସିବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ର 2 ଘଣ୍ଟା ରହିଛି। ତମର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ, general knowledge and general awareness ରହିବ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ ଏବଂ ଇଂଲିଶ ଆଣ୍ଡ ହିନ୍ଦୀ ରହିବ। ସୋ ଏଇଟା ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ। ତମର ନେଗେଟିଭ୍ ମାର୍କିଂ ରହିଛି, 0.25 mark ତମର ନେଗେଟିଭ୍ ମାର୍କିଂ ରହିଛି। ସୋ ଦେଖ, ତାପରେ ଯେଉଁ ରହିବ ତମର ଯେଉଁ ସିଲାବସ୍ ରହିଛି, ମୋତେ ସିଲାବସ୍ ମାନେ A to Z ଯାହା ବି ତମର ଦରକାର, ଏଥିରେ ସବୁ ଡିଟେଲ୍ ଦେଇଦେଇଛି। ତ ସିଲାବସ୍ ମଧ୍ୟ କ'ଣ କ'ଣ ଆସିବ, ଏଠି ମଧ୍ୟ ଦେଇଦେଇଛି ଆମର। ତାପରେ ତମର ଟ୍ରେଡ୍ ଟେଷ୍ଟ ରହିବ। ସୋ ଯେଉଁମାନେ କି ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ଲିୟର କଲ, ସେମାନଙ୍କୁ ଟ୍ରେଡ୍ ଟେଷ୍ଟ ରହିବ। ଟ୍ରେଡ୍ ଟେଷ୍ଟ ମାନେ ଯେଉଁ ବି ଆପଣ ଟ୍ରେଡ୍ରେ ଆପ୍ଲାଏ କରିଥିବେ, ଯେମିତି ଆମର ୱାସରମ୍ୟାନ୍ ହଉ, କୁକ୍ ହଉ, ସୋ ଆପଣଙ୍କର ସେଇ ରିଲେଟେଡ୍ ୱାଇଜ୍ ତମର କ'ଣ କରାଯିବ, ତମର ଟେଷ୍ଟ କରାଯିବ। ସୋ ତମର ଏଇଟା ତମର 50 ମାର୍କ ରହିଛି, ତମର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ବଟ୍ ତମକୁ 20 ମାର୍କ ରଖିବାକୁ ପଡ଼ିବ ତମକୁ କ୍ୱାଲିଫାଇ କରିବାକୁ ହେଲେ। କ'ଣ କ'ଣ ଯେଉଁ ଟେଷ୍ଟ କରାଯିବ ମଧ୍ୟ ଏଥିରେ ଦେଇଦେଇଛି। ଆପଣ ଏଇ ନୋଟିସ୍ ଦେଖିନେଇ ପାରିବେ। ଆପଣ ଯେଉଁ ବି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ସେଇ ପୋଷ୍ଟରେ ତମର କ'ଣ ତମର ଟ୍ରେଡ୍ ଟେଷ୍ଟ ହେବ, ସେଟାକୁ ମଧ୍ୟ ଦେଖିନେଇ ପାରିବେ। ତାପରେ ତମର ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍। ଏଇଟା ତମର ହେଉଛି ଲାଷ୍ଟ ଟେଷ୍ଟ ରହିଛି। ସୋ ଏତିକି ହେଇଗଲା। ଯେଉଁ ମୋଡ୍ ଅଫ୍ ସିଲେକ୍ସନ୍ ହେବ, ଏଇଟା କହିଦେଉଛି। ତମର ସିଲେକ୍ସନ୍ ଯେଉଁ କହିଥିଲି କ'ଣ କ'ଣ ହେବ ନା ଆମର PET, PST ହେବ, CBT ହେବ ବା ତମର ଟ୍ରେଡ୍ ସ୍କିଲ୍ ଟେଷ୍ଟ ହେବ ଏବଂ ତମର ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ତମର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ସୋ ତମର ଯେଉଁ ଫାଷ୍ଟ କ'ଣ କରାଯିବ? ସୋ ତମର ଫାଷ୍ଟ କରାଯିବ ଆମର physically efficiency test and physically standard test କରାଯିବ। ଯେଉଁମାନେ କି ସର୍ଟଲିଷ୍ଟେଡ୍ ହେଲେ, ତାପରେ ତମର କ'ଣ କରାଯିବ? ତମର CBT ବା ତମର କମ୍ପ୍ୟୁଟର ବେସ୍ ଟେଷ୍ଟ ତମର କଣ୍ଡକ୍ଟ କରାଯିବ। ତମକୁ କମ୍ପ୍ୟୁଟର ବେସ୍ ଟେଷ୍ଟ ତମକୁ କ୍ୱାଲିଫାଇ କରିବାକୁ ହେଲେ ତମକୁ UR ୟୁମାନଙ୍କୁ 30% ରଖିବାକୁ ପଡ଼ିବ 100ରୁ, EWS, OBC ପିଲାମାନଙ୍କୁ 25, ଏବଂ ଅଲ୍ ଅଦର କ୍ୟାଣ୍ଡିଡେଟ୍ଙ୍କୁ 20% ରଖିବାକୁ ପଡ଼ିବ ଏବଂ ଯେଉଁମାନେ କି ଯେଉଁ ପିଅନର ୱିଙ୍ଗ ପାଇଁ 35% ଏବଂ 33% ରଖିବାକୁ ପଡ଼ିବ। ସୋ ଏତିକି କ୍ଲିୟର କଲା ପରେ ତୁମକୁ କେଉଁମାନଙ୍କୁ, ତାପରେ ଯେଉଁ ନେକ୍ସଟ ଷ୍ଟେଜ୍ ରହିଛି ଆମର କ'ଣ ନା ଟ୍ରେଡ୍ ଟେଷ୍ଟ ହେବ, ଯେଉଁ ସ୍କିଲ୍ ଟେଷ୍ଟ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ସୋ ଏମିତି ତୁମର ମେଡ଼ିକାଲ ମାନେ ତୁମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁ ସିଲେକ୍ସନ୍ ଯଦି କୌଣସି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ ଏବଂ ତାର ଆପ୍ଲାଏ ଲିଙ୍କ୍ ନେବ ଆପଣଙ୍କୁ ଡାଇରେକ୍ଟଲି ତାର ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି। ସୋ ଏତିକି ଥିଲା ଯାହା ବି ତୁମର ରିକ୍ୱାରମେଣ୍ଟରେ ମୁଁ ସବୁ ଯାକ ଡିଟେଲ୍ କହିଦେଲି। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ତାହେଲେ ପଚାରି ପାରିବେ, ନଚେତ ଆପଣ ଏଇ ଯେଉଁ ନୋଟିଫିକେସନରୁ ଆପଣ ନେଇକି ତାର ସବୁ ଡିଟେଲ୍ ଦେଖି ନେଇପାରିବେ କ'ଣ କ'ଣ ତାର ରହିଛି। ସୋ ଏଠି ଆପଣଙ୍କ ସବୁ ଡିଟେଲ୍ ରହିଛି, ଆପଣଙ୍କର କେଉଁ ଇଏରେ କେତେଟା ଲେଖା ପୋଷ୍ଟ ରହିଛି। ସୋ ଏଠି ଆପଣ ନେଇ ଦେଖିପାରିବେ। ସୋ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ, କାରଣ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆମର ଓଡ଼ିଶାରେ ପ୍ରାୟତଃ 288ଟା ପୋଷ୍ଟ ରହିଛି। ଆଉ ହଁ, ଏଇଟା ଯେଉଁ ରହିଛି ଆମର ଯେଉଁ ସିଲେକ୍ସନ୍ ହେବ, ଏଇଟା ଆମର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ। ଯାହା ବି ତୁମର ମେରିଟ୍ ଲିଷ୍ଟ ଆସିବ, ଷ୍ଟେଟ୍ ୱାଇଜ୍ ଆସିବ। ଯାହା ବି ତୁମର ସିଲେକ୍ସନ୍ ହେବ, ଷ୍ଟେଟ୍ ୱାଇଜ୍ ହିଁ କଣ୍ଡକ୍ଟ କରାଯିବ।